ଫିଲ୍ମ ଷ୍ଟାଇଲରେ ଟ୍ରକ୍ ଚୋରି। ପ୍ରଥମେ ବନ୍ଧୁତା, ପରେ ମଦ୍ୟପାନ ଓ ବିଶ୍ୱାସଘାତକତା। ଫିଲ୍ମ କାହାଣୀ ଭଳି ପାରାଦୀପରେ ଘଟିଛି ଲୋମଟାଙ୍କୁରା ଘଟଣା। ମହାନଦୀ ଗର୍ଭକୁ ଡ୍ରାଇଭରକୁ ଠେଲି ଦେଇ ଟ୍ରକ୍ ଚୋରି ହୋଇଛି। ତଦନ୍ତ ପରେ ପୋଲିସ ଚୋରି ଟ୍ରକକୁ ଉଦ୍ଧାର କରିଥିବା ବେଳେ ଏଯାଏଁ ଡ୍ରାଇଭର ସାଦବି ଆଲମ ଓରଫ ଚାନ୍ଦଙ୍କ ପତ୍ତା ମିଳିନି। ଗତ 21 ତାରିଖରେ ଦିଲ୍ଲୀର ସାଦବି ଆଲମ ନିଖୋଜ ନେଇ ପରିବାର ପକ୍ଷରୁ ଅଭୟଚାନ୍ଦପୁର ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ ଏକ ନିଖୋଜ ମାମଲା ରୁଜୁ କରି ତଦନ୍ତ କରି ଚୋରି ଟ୍ରକକୁ ଉଦ୍ଧାର କରିବା ସହ 5 ଜଣଙ୍କୁ ଗିରଫ କରିଛି।
ଗତ 26/8/2022 ତାରିଖରେ NCR new ଦିଲ୍ଲୀର ଜଣେ ସେହଜାଦ ଆଲମ ଆସି ପହଞ୍ଚିଲେ। ସେ ରିପୋର୍ଟ କଲେ ଯେ ତାଙ୍କର ପୁଅ, ଯାହାର ନାଁ ହେଉଛି ସାଦବ ଆଲମ, ଡାକ ନାଁ ହେଉଛି ଚାନ୍ଦ, ସେ ବଦୋଦରାରୁ ଗୋଟେ ଟ୍ରକ୍ ନେଇ IOCLକୁ ଆସିଥିଲା। ଆସି ଏଠି 20 ତାରିଖ ପର୍ଯ୍ୟନ୍ତ ତାର ଘର ଲୋକ ସହିତ ସେ ଫୋନ୍ କଣ୍ଟାକ୍ଟରେ ଥିଲା। ସବସିକ୍ୱେଣ୍ଟଲି 21 ତାରିଖରୁ ତାର କୌଣସି ଖୋଜ ଖବର ସେମାନେ ପାଉନାହାନ୍ତି। ସେ ସଂକ୍ରାନ୍ତରେ ସେ ରିପୋର୍ଟ ଦେବାରୁ ସେଥିରେ ଆମେ ଅଭୟଚାନ୍ଦପୁର ଥାନା MMR, main missing ରେଜିଷ୍ଟରର ମେନ୍ MMR number 14/22ରେ ଗୋଟେ MMR entry କରି ଗୋଟେ ଟିମ୍ ଗଠନ କଲୁ। ସେମାନେ ତାଙ୍କର ଏନକ୍ୱାରି ବେଳେ ଦେଖିଲେ ଯେ ସେ ଯେଉଁ ଟାଇମ୍ରେ ଏଠି IOCLକୁ ଗାଡ଼ି ନେଇକି ଆସିଥିଲା, ସେତେବେଳେ ଟାଟାରୁ ଗୋଟେ ଗାଡ଼ି ଆସିଥିଲା IOCLକୁ, ଗୋଟେ ଟ୍ରେଲର ଟ୍ରକ୍ ଗାଡ଼ି ଆସିଥିଲା। ସେ ଯେଉଁ ଟ୍ରକ୍ର ହେଲ୍ପର ଡ୍ରାଇଭର ଥିଲେ, ହେଲ୍ପରର ନାଁ ହେଉଛି ହରପାଲ ସିଂ, ଡ୍ରାଇଭରର ନାଁ ହେଲା ହୁକୁମ ସିଂ। ଆଉ ଏ ଯେଉଁ ଗାଡ଼ିର ଡ୍ରାଇଭର ଚାନ୍ଦ, ଏମାନଙ୍କ ଭିତରେ ଘନିଷ୍ଠ ସମ୍ପର୍କ ଥିଲା। ସେମାନେ ଗତ 21 ତାରିଖ ଦିନ ପାରାଦୀପ ଦିନ 2ଟା ବେଳେ ପାରାଦୀପ ସି ବିଚ୍କୁ ଯାଇ ସେଠାରେ ବୁଲାବୁଲି କରିଛନ୍ତି, ଫଟୋ ଉଠେଇଛନ୍ତି। ତାପରେ ସେଇ ଭିତରେ ସେମାନେ, ଆମେ ବି ଆହୁରି ଖବର ପାଇଲୁ, ସେଇ ଯେଉଁ ଗାଡ଼ିଟା ଚାନ୍ଦର ଗାଡ଼ି, ଏ ଚାନ୍ଦର ଗାଡ଼ିଟି 21 ତାରିଖ ରାତିରେ ଏଠୁ ଆମର ପାରାଦୀପରୁ ଯାଇଛି। 22 ତାରିଖ ସକାଳେ ସେ ବୈଶିଙ୍ଗାରେ ଗୋଟେ ଜାଗାରେ ଢାବାରେ ପହଞ୍ଚିଛି ଏବଂ ସବସିକ୍ୱେଣ୍ଟଲି ସେ ଗାଡ଼ିଟା ଯାଇ ମୟୂରଭଞ୍ଜ ଜିଲ୍ଲା ଚାନ୍ଦୁଆ ଥାନା ଅନ୍ତର୍ଗତ ଜମ୍ଭୀରା ଆଉଟପୋଷ୍ଟର ଗୋଟେ ଜଙ୍ଗଲ ଭିତରେ ମିଳିଲା।
ମାମଲାରେ ପୋଲିସ ଅନ୍ୟ ଏକ ଟ୍ରକ୍ର ଡ୍ରାଇଭର ହୁକୁମ ସିଂ ଓ ହରପାଲ ସିଂଙ୍କ ସହ ବାରିପଦାର 3 ଜଣଙ୍କୁ ଗିରଫ କରିଛି। ପୋଲିସ ସୂଚନା ଅନୁସାରେ ସାଦବି ଆଲମଙ୍କ ସହ ଟାଟାରୁ ଆସିଥିବା ଏକ ଟ୍ରକ୍ର ହେଲ୍ପର ଓ ଡ୍ରାଇଭରଙ୍କ ଘନିଷ୍ଠତା ବଢ଼ିଥିଲା। 21 ତାରିଖ ଦିନବେଳା 3 ଜଣ ମିଶି ସମୁଦ୍ର କୂଳରେ ବୁଲିଥିଲେ। ଆଉ ସେଠି ହିଁ ଚାନ୍ଦର ଗାଡ଼ି ଚୋରି ପାଇଁ ପ୍ଲଟ୍ ରଚିଥିଲେ ହୁକୁମ ଓ ହରପାଲ। ଯୋଜନା ଅନୁସାରେ ଦୁହେଁ ସନ୍ଧ୍ୟାରେ ଚାନ୍ଦକୁ ଅତ୍ୟଧିକ ମଦ ପିଆଇ ଭୂତୁମୁଣ୍ଡେଇ ପୁଲ ଉପରୁ ଟଳମଳ ଅବସ୍ଥାରେ ମହାନଦୀ ଗର୍ଭକୁ ଠେଲି ଦେଇଥିଲେ। ଉଛୁଳା ମହାନଦୀର ସ୍ରୋତରେ ଭାସି ଯାଇଥିଲା ଚାନ୍ଦ, ଆଉ ଗାଡ଼ି ନେଇ ଫେରାର ହୋଇଯାଇଥିଲେ ହୁକୁମ ଓ ହରପାଲ।
ସେ ବାବଦରେ ଚିନ୍ମୟ ପାଣିର ରିପୋର୍ଟରେ ଅଭୟଚାନ୍ଦପୁର ଥାନା PS case number 345/2022ରେ ଏକ ମାମଲା ରୁଜୁ ହେଲା ଏବଂ ତାର ତଦନ୍ତ ମୁଁ ନିଜେ ସେ କେସ୍ଟିକୁ ତଦନ୍ତ କଲି। ତଦନ୍ତ ସମୟରେ ଜାଣିବାକୁ ପାଇଲୁ ଯେ ହରପାଲ ସିଂ, ଯିଏକି ଯେଉଁ ଗାଡ଼ିର ଡ୍ରାଇଭର, ଯିଏ ଟାଟାରୁ ଯେଉଁ ଗାଡ଼ି ଆସିଥିଲା, ସିଏ ଗୋଟେ ଗାଡ଼ିଟିକୁ ଏଠୁ ବିକ୍ରି କରିବା ପାଇଁ ଚେଷ୍ଟା କରୁଥିଲା, ଏଠୁ ନେଇ ଗାଡ଼ି ବିକ୍ରି କରିବ। ଯେହେତୁ ଚାନ୍ଦର କୌଣସି ହେଲ୍ପର ନଥିଲେ, ଚାନ୍ଦ ଏକା ଡ୍ରାଇଭର ଥିଲା, ତେଣୁ ସେ ତାଙ୍କର ସବ୍ ଟାର୍ଗେଟ୍ ହେଇଗଲା କହିଲୁ। ଏବଂ ହରପାଲ ସିଂର ଷ୍ଟେଟମେଣ୍ଟରୁ ଜାଣିବାକୁ ପାଇଲୁ, 21 ତାରିଖ ରାତିରେ ସେମାନେ, 21 ତାରିଖ ସନ୍ଧ୍ୟାବେଳେ ସେମାନେ ପାରାଦୀପ ବନ୍ଦର, ପାରାଦୀପ ସି ବିଚ୍ରୁ ଫେରିଲା ପରେ ଏଠି ଚାନ୍ଦକୁ ବହୁତ ମଦ ପିଆଇଲେ। ଏମିତିକି ମଦ ପିଇଥିଲେ ଯେ ସେ ଆଉ ବୁଲି ଠିଆ ହେବା କଣ୍ଡିସନରେ ନଥିଲା। ତେଣୁ ତାର ଗାଡ଼ିକୁ ନେଇ ଗଲାବେଳେ ଭୂତମୁଣ୍ଡେଇ ପୁଲ ତଳେ ତାକୁ ପରିସ୍ରା କରିବା ବାହାନାରେ ଠିଆ କରାଇ ହରପାଲ ସିଂ ତାକୁ ମହାନଦୀକି ପେଲି ଦେଇଥିଲା। ସେତେବେଳେ ମହାନଦୀରେ ପ୍ରଚୁର ପାଣି ଥିଲା, 10ରୁ 20, 21 ତାରିଖ ରାତି ବନ୍ୟା ସମୟ। ତାପରେ ସେ ଲୋକର ଆଉ ହ୍ୱେୟାର ଏବାଉଟ୍ସ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଜଣା ନାହିଁ।
ଚୋରି ଟ୍ରକକୁ ନେଇ ମୟୂରଭଞ୍ଜ ବୈଶିଙ୍ଗା ଥାନା ଅଞ୍ଚଳର ଏକ ଢାବା ମାଲିକଙ୍କୁ ବିକ୍ରି ପାଇଁ ଯୋଜନା କରିଥିଲେ। ଏଥିପାଇଁ 4,60,000 ଟଙ୍କାରେ ଡିଲ୍ ହୋଇଥିବା ବେଳେ 2 ଲକ୍ଷ ଟଙ୍କା ରାଜା ଜରିଆରେ ଅଗ୍ରିମ ବି ଆଣିଥିଲେ। ପୋଲିସ ଜଙ୍ଗଲରୁ ଚୋରି ଟ୍ରକକୁ ଉଦ୍ଧାର କରି ମାଲିକଙ୍କୁ ହସ୍ତାନ୍ତର କରିଛି। ମାମଲାରେ ଉତ୍ତରପ୍ରଦେଶର ଟ୍ରକ୍ ଡ୍ରାଇଭର ଓ ହେଲ୍ପରଙ୍କ ସହ ମୟୂରଭଞ୍ଜର 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏବେ ବି ନିଖୋଜ ଚାନ୍ଦଙ୍କ ପତ୍ତା ମିଳିନଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି।
ଗତ 26/8 ଅଭିଯୋଗକୁ ଭିତ୍ତି କରି ପାରାଦୀପ ଅଭୟଚାନ୍ଦପୁର ଥାନା ରାଜ୍ୟର ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖି 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ଡ୍ରାଇଭର ଚାନ୍ଦର ପତ୍ତା ମିଳୁନାହିଁ। ଏହି ଘଟଣାକୁ ନେଇ ଅଭୟଚାନ୍ଦପୁର ଥାନା ନାଟକୀୟ ପରିସ୍ଥିତିର ପରିସମାପ୍ତି ଘଟାଇ ଏହାକୁ ତଦନ୍ତ ପରିସରଭୁକ୍ତ କରିଛି। ପାରାଦୀପରୁ କର୍ମଜିତ ଜେନା, ଓଡ଼ିଶା ସମ୍ବାଦ।